ତେଣୁ ସନାତନ ହେଉଛି ସରେ ସତ୍ୟ, ନାଁରେ ନ୍ୟାୟ, ତରେ ତତ୍ତ୍ୱ, ନରେ ନିଷ୍ଠା। ଏଇ ସନାତନ ଶବ୍ଦର ଅର୍ଥ ହେଉଛି ସତ୍ୟ, ନ୍ୟାୟ, ତତ୍ତ୍ୱ, ନିଷ୍ଠା। ଏ ଯାହା ପାଖରେ ନାହିଁ ସିଏ କେବେ ସୃଷ୍ଟିରେ ମାନବ ବୋଲି ଗଣତି ନାହିଁ। କାରଣ ଆକାଶରୁ ବଜ୍ର ପଡ଼ିବ, ଜାଳିଦେବ ଭୂମଣ୍ଡଳ, ଏକଥା ଆଗରୁ ମହାପୁରୁଷମାନେ ଲେଖି ଯାଇଛନ୍ତି।
ବା ପ୍ରଣାମ ଆଜ୍ଞା।
ପ୍ରଣାମ।
ଆଜ୍ଞା ଦେଖନ୍ତୁ, ଅନେକ ଲୋକ ମାଳିକାକୁ ମିଥ୍ୟା ବୋଲି କୁହନ୍ତି, ଅନେକ ଲୋକ ସତ୍ୟ ବୋଲି ମାନନ୍ତି। କିନ୍ତୁ ଆଜିକାଲିକା ଯେଉଁମାନେ ସବୁ ଅଛନ୍ତି ୟଙ୍ଗ ଜେନେରେସନର ଯେଉଁମାନେ ଲୋକମାନେ ବା ପିଲାମାନେ, ଯେଉଁମାନେ ସବୁ ୟଙ୍ଗ ପିଲା, ସେମାନେ ମାଳିକାକୁ ମିଛ ବୋଲି ଭାବନ୍ତି। ଏ ମାଳିକା ସବୁ ମିଛ, ସାଧୁ ସନ୍ଥ ବା ଯେଉଁ ଚ୍ୟାନେଲ ବାଲା କରିଛନ୍ତି ସେମାନେ ବି ସବୁ ପଇସା ରୋଜଗାର କରୁଛନ୍ତି ଏଇ ମାଧ୍ୟମରେ, ଏଗୁଡ଼ା ସବୁ ମିଛ ପ୍ରହେଳିକା ସବୁ। ଆଚ୍ଛା, କ'ଣ କହିବେ ଆଜ୍ଞା, ଗୋଟେ ଜିନିଷ ଏବେ ଚନ୍ଦ୍ରଯାନ 3 ଲଞ୍ଚ ହେଲା, ଏବେ ଜୁଲାଇ 13 ତାରିଖ ଦିନ ଲଞ୍ଚ ହେଇଥିଲା। ଆପଣ ବି ସମସ୍ତେ ବିଶ୍ୱ ଦେଖିଲା ଯେତେବେଳେ ସେଠି ସମସ୍ତେ ଇସ୍ରୋରେ ସମସ୍ତେ ବୈଜ୍ଞାନିକ ଆଜ୍ଞା, ହଜାର ହଜାର ବୈଜ୍ଞାନିକ ଅଛନ୍ତି। ଯେତେବେଳେ ଲଞ୍ଚ ହେବା ପୂର୍ବରୁ ଆଜ୍ଞା ସେଠି ହବନ ହୋମ ହେଲା, ଆପଣ ଦେଖିଥିବେ ସେଠି ସାଧୁ ସନ୍ଥମାନେ ଯାଇଥିଲେ, କିଛି କିଛି ନନାମାନେ ବି ଯାଇଥିଲେ ସେଠି। ବକାୟଦା ଯେମିତି ଆମର ସନାତନ ଧର୍ମରେ ଯେଉଁ ପ୍ରକାର ହୋମ ଯଜ୍ଞ କରାଯାଏ, ସେଟା ପୂଜା ହେଲା। ପୂଜା ପାଠ କଲାବେଳେ ତା ଦେହରେ ଯିଏ ଥିଲେ ଆମର ବୈଜ୍ଞାନିକମାନେ, ସେମାନେ ଗୋଟେ ଆଳତି ବି ନେଲେ। ତାପରେ ଚନ୍ଦ୍ରଯାନ ସେଠୁ ଲଞ୍ଚ ହେଲା। କିନ୍ତୁ ଦେଖନ୍ତୁ, ସେମାନେ ତ ସମସ୍ତେ ବୈଜ୍ଞାନିକ ଆଜ୍ଞା, ତାହେଲେ କାହିଁକି ଏସବୁ କରାହେଉଥିଲା? ଯଦି ଭଗବାନ ନାହାନ୍ତି ବା ଏସବୁ ପ୍ରହେଳିକା, ଏସବୁ ମିଛ, ବିଜ୍ଞାନ ଆଜି ଶ୍ରେଷ୍ଠ, ତାହେଲେ କାହିଁକି ଯେଉଁ ସେମାନେ ତ ସମସ୍ତେ ଆଜ୍ଞା ବୈଜ୍ଞାନିକ ଆଜ୍ଞା, ସେମାନେ ତ ଚନ୍ଦ୍ର ମଙ୍ଗଳରେ ଘର କରିବାକୁ ବସିଲେଣି ସମସ୍ତେ, ତାହେଲେ କାହିଁକି ଏଇ ଯେଉଁ ନିଆଁ ତ ଆଜ୍ଞା ଜଳୁଛି, ସମସ୍ତେ ଜାଣିଛନ୍ତି ନିଆଁ, ସମସ୍ତେ ଜାଣିଛନ୍ତି ଇଏ ଘିଅ, ତାହେଲେ କାହିଁକି ଆଜ୍ଞା ଭଗବାନ ତ ଆମେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆଖିରେ ଦେଖି ନାହିଁ, ତାହେଲେ କାହିଁକି ଏସବୁ ଚାଲିଛି? ବୈଜ୍ଞାନିକମାନେ କାହିଁକି ତାର ପୂଜା କରୁଥିଲେ? ବାସ୍ତବିକ କ'ଣ ଏହା ରହସ୍ୟ କ'ଣ ଆକ୍ଚୁଆଲି? କ'ଣ ଇଏ ସବୁ ଗପ କାହାଣୀ ନା କିଛି ବାସ୍ତବିକ ଭଗବାନଙ୍କର କିଛି ଅସ୍ତିତ୍ୱ ଅଛି, ବା ଏ ମାଳିକା, ଏ ଶାସ୍ତ୍ର ପୁରାଣ କିଛି ଦର୍ଶାଉଛି ଯେ ବାସ୍ତବିକ ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ ବା ସର୍ବ ଉର୍ଦ୍ଧ୍ୱରେ ସର୍ବଶ୍ରେଷ୍ଠ ଆଉ ବିଶ୍ୱରେ ସର୍ବବିଦିତ, ଚାରିଆଡ଼େ ସବୁଆଡ଼େ ତାଙ୍କର ଶକ୍ତି ସତ୍ତା ନିହିତ ଅଛି? କ'ଣ କହିବେ ସେ ବିଷୟରେ?
ଜୟ ଜଗନ୍ନାଥ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ କୃଷ୍ଣାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ମହାବୀର। ଯେଉଁ କଥା ପଚାରିଲେ ଯେ ମାଳିକା ଯେଉଁ ମହାପୁରୁଷମାନେ ଲେଖିଛନ୍ତି ତାହା ସତ୍ୟ ନା ମିଥ୍ୟା, ଏଇଟା ହେଉଛି ନିରାଟ ସତ୍ୟ। ଯେଉଁମାନେ ମାଳିକାର ଶବ୍ଦକୁ ନ ବୁଝିପାରନ୍ତି ସେମାନେ ତାକୁ ମିଥ୍ୟା ବୋଲି ଗଣତି କରନ୍ତି। ତେଣୁ ମହାପୁରୁଷ ନିଜେ ଲେଖିଛନ୍ତି ନା, ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏଇ ଯେଉଁ ପଞ୍ଚସଖା ଯେଉଁ ଓଡ଼ିଶା ମହନ୍ତ ହେଲେ, ଏମାନେ କାହିଁକି ଜନ୍ମ ନେଲେ? ଏମାନଙ୍କର ଜନ୍ମ କେବଳ ଦେଶରୁ କାଳ ଦୂର କରିବା ଆଉ ସମସ୍ତଙ୍କୁ ସଚେତନତା ଆଣି ଦେବା, ସେଇଥିପାଇଁ ଭଗବାନଙ୍କର ଅବତାର ସ୍ୱରୂପ ଏଇ 5 ଜଣ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ। ଏଇ 5 ଜଣ ଯେତେବେଳେ ମର୍ତ୍ତ୍ୟମଣ୍ଡଳକୁ ଆସିଥିଲେ, ସେମାନେ ବିଭିନ୍ନ ପ୍ରକାରର ମାଳିକାମାନ ରଚନା କରିଥିଲେ। ମାଳିକାକୁ ଓଲଟେଇ ଦେଲେ ଆମର କ'ଣ ହେଉଛି ନା କାଳିମା। ଯେଉଁ ମନୁଷ୍ୟଙ୍କ ମଧ୍ୟରେ ଯେଉଁ କାଳିମା ଅଛି, ସେ କାଳିମାକୁ ଦୂରେଇ ଦେବା ପାଇଁ ମାଳିକାର ସୃଷ୍ଟି। ଏଇ ପଞ୍ଚ ମହାପୁରୁଷମାନେ ମାଳିକା ଲେଖିଛନ୍ତି। ଆଉ ଆଗମ ଭାବ ଜାଣେ ଯଶୋବନ୍ତ, ଆଗମ କଥା ଯଶୋବନ୍ତ ଦାସ ଜାଣନ୍ତି। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଅନନ୍ତ ମହାପୁରୁଷ ଯେଉଁ ଲେଖି ଯାଇଛନ୍ତି ତାକୁ ଗାର ଠାର ଆକାରରେ ଲେଖି ଯାଇଛନ୍ତି। ତେଣୁ ତାକୁ ଆମେ ଯଦି ସିଧା ଅର୍ଥରେ ନେବା ତାହେଲେ ଆମର ତାର ଅର୍ଥ କିଛି ପାଇବାନି। ଆଗତ ନାଗତ ଅଚ୍ୟୁତ ଭଣେ, ଅଚ୍ୟୁତାନନ୍ଦ ଦାସ ଆମର ଆଗତ କଥା, ଭବିଷ୍ୟତ କଥା, ବର୍ତ୍ତମାନର କଥା, ଏଇ ତିନିଟା ଆଗ କଥାକୁ ସିଏ ଜାଣନ୍ତି। ଆଉ ଭକ୍ତିର ଭାବ କିଏ ଜାଣନ୍ତି ନା ଯଶୋବନ୍ତ ଦାସ ଜାଣନ୍ତି, ଯାହାକି ଭାଗବତ ଆକାରରେ ଭକ୍ତିରସାତ୍ମକ କାବ୍ୟ ରଚନା କରିଛନ୍ତି। ତେଣୁ ଆମେ ଯେତେବେଳେ ଏଇ ସନାତନ ବିଶ୍ୱ ହିନ୍ଦୁରେ ସାମିଲ ହେଇଛେ, ତେଣୁ ଆମେ ଯଦି ସନାତନ ଶବ୍ଦର ଅର୍ଥ କ'ଣ ନ ବୁଝିବା, ତାହେଲେ ଆମେ ସନାତନକୁ ବି ମଧ୍ୟ ମିଥ୍ୟା ବୋଲି ଗ୍ରହଣ କରିବା ନା, ସନାତନ ଧର୍ମ କିଛି ନୁହେଁ, ଇଏ ନୁହେଁ, ସେ ନୁହେଁ। ତେଣୁ ସନାତନ ହେଉଛି ସରେ ସତ୍ୟ, ନାଁରେ ନ୍ୟାୟ, ତରେ ତତ୍ତ୍ୱ, ନରେ ନିଷ୍ଠା। ଏଇ ସନାତନ ଶବ୍ଦର ଅର୍ଥ ହେଉଛି ସତ୍ୟ, ନ୍ୟାୟ, ତତ୍ତ୍ୱ, ନିଷ୍ଠା। ଏ ଯାହା ପାଖରେ ନାହିଁ, ସିଏ କେବେ ସୃଷ୍ଟିରେ ମାନବ ବୋଲି ଗଣତି ନାହିଁ, ସେ କିଛି ଜାଣିପାରିବନି, ସେ ମୂର୍ଖତା ବଶତଃ ସବୁବେଳେ ଗଣତି ହେଇକିରି ଚାଲିବ। ତେଣୁ ମାଳିକାକାରମାନେ ଯେଉଁ ଆମର ପଞ୍ଚସଖା ମାନେ ଲେଖି ଯାଇଛନ୍ତି, ଆଜି ଯେଉଁ ବିତ୍ପାତ ସବୁ ଘଟୁଛି, ଘଡ଼ଘଡ଼ି ମାରୁଛି, ଇଏ ହେଉଛି, ତେଣୁ ସେଗୁଡ଼ା ସବୁ ମହାପୁରୁଷମାନେ ଆଗରୁ ଲେଖି ଯାଇଛନ୍ତି ଯେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ଦାରୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଏ ଆକାଶୁ ପଡ଼ିବ ବଜ୍ର ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆକାଶୁ ପଡ଼ିବ ବଜ୍ର ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ମାଳିକା ବଚନ ନ ହୋଇବ ଆନ, ଏ କଥା ଧ୍ରୁବ ବଚନ। ପଞ୍ଚସଖା ମାନେ ଲେଖି ଯାଇଛନ୍ତି ଏଇଆକୁ ଯେ ଯାହା ଆମେ ଲେଖି ଯାଇଛୁ ତାହା ନିଶ୍ଚିତ ଭାବରେ ସତ୍ୟ। ଆକୁ ଯିଏ ଅନ୍ୟଥା କରିବ ସେ କେବେ ମଣିଷ ଜୀବନ ସୁଲଭ ବୋଲି ଗଣତି ହେବନି। କାହିଁକିନା ଆକାଶରୁ ବଜ୍ର ପଡ଼ିବ, ଜାଳିଦେବ ଭୂମଣ୍ଡଳ, ଏକଥା ଆଗରୁ ମହାପୁରୁଷମାନେ ଲେଖି ଯାଇଛନ୍ତି। ଆଜି ଯେମିତି ସେଇ ବଜ୍ରାଘାତରେ ମନ୍ଦିର ଧ୍ୱଂସ ହୋଇଯାଇଛି, ମନ୍ଦିରର ଦଧିନଉତି ଆଜି ଭଗ୍ନ ହୋଇ ତଳେ ପଡ଼ିଯାଇଛି, ତେଣୁ ଜାଳି ଦେଇଛି। ଆଜି ଯେତେବେଳେ ଭୂମଣ୍ଡଳକୁ ସେଇ ବଜ୍ରାଘାତରେ ଭୂମଣ୍ଡଳ ଆଜି ଜଳି ପଡ଼ି ନାରଖାର ହେଇଯାଉଛି। ଆଜି ଦେଖନ୍ତୁ, ଯେତେବେଳେ ବର୍ଷା ଟିକେ ଆଗମନ ହେଉଛି, ସେତେବେଳେ ବିଜୁଳି ଯେଉଁ ପ୍ରକାରର ଘଡ଼ଘଡ଼ି ଶବ୍ଦ ହେଉଛି, ଏ ଘଡ଼ଘଡ଼ିରେ ଏ ବିଜୁଳିରେ ବହୁତ ଲୋକଙ୍କର ପ୍ରାଣହାନି ମଧ୍ୟ ହେଉଛି। ତେଣୁ ଏକଥା ଆଗରୁ ମାଳିକାକାର ମାନେ ଯେଉଁ ପଞ୍ଚସଖା ରହିଲେ ସେମାନେ ଲେଖିଦେଇ ଯାଇଛନ୍ତି। ତେଣୁ ଆମେ ଯଦି ପ୍ରକୃତରେ ସେଇଆକୁ ପାଥେୟ କରିବା, ତାହେଲେ ଏ କଳିର କଳୁଷରୁ ନିସ୍ତାର ପାଇବା। ତାହେଲେ ମହାପୁରୁଷମାନେ ଯେଉଁ ଲେଖି ଯାଇଛନ୍ତି ସତ୍ୟ ଧର୍ମ ନ୍ୟାୟକୁ ପାଥେୟ କରିବା, ତାହେଲେ କଳିର କଳ୍ମଷରୁ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇବା। ଆଉ ମହାପୁରୁଷମାନେ ମଧ୍ୟ ଲେଖି ଯାଇଛନ୍ତି, ଆମେ ନାମକୁ ଆଶ୍ରୟ କରିବା, ତାହେଲେ ଆମେ ଏ ସଂସାରରୁ ମୁକ୍ତି ଲଭିବା।